ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଭିଡିଓ କରୁଛନ୍ତି, ତାର ଠିକ ଗୋଟିଏ ଦିନ ପରେ ପୁଣି ଥରେ thanks friends କହିକିରି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କର ଭିଜୁଆଲ ସାମ୍ନାକୁ ଆସୁଛି। ଏବଂ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର thanks friend ଯେଉଁ ଆସିବା ପରେ, ଯେଉଁ ସୋସିଆଲ ମିଡିଆ ପୋଷ୍ଟ ଆସିବା ପରେ, ସିଧାସଳଖ ଭାବରେ ତାର 10-12 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଜୀକୁ ପଠାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ର। ଆଉ ଇସ୍ତଫା ପତ୍ର ଆପଣଙ୍କ ସାମ୍ନାରେ ରହିଛି। ପ୍ରାୟ ଯଦି ଦେଖିବେ ଆପଣ 26-27 ଦିନର ଘଟଣା ଏବଂ ଗୋଟିଏ ଜେନଜି ଆନ୍ଦୋଳନ, ଆନ୍ଦୋଳନ ପରେ ପୋଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ଏବଂ ଅନେକ ଘଟଣା ଦୁର୍ଘଟଣା ଆଗକୁ ଯିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ଏବଂ ନିଜର ମତ ମଧ୍ୟ ରଖୁଛନ୍ତି ସେ ସୋସିଆଲ ମିଡିଆରେ। ଏବଂ ନିଜର ମତର ଯେଉଁ କାହାଣୀ ରହିଥିଲା, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଲି ଏବଂ ସେ କ'ଣ ଲେଖିଛନ୍ତି, କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ବହୁତ ସମୟରୁ ମୋ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ମୋ ସହିତ। ଅଜେଶ, ଏ ଘଟଣାକ୍ରମ ରୋଚକ ଥିଲା, ଏ ଘଟଣାକ୍ରମ ଦେଶ ଇତିହାସରେ ସବୁବେଳେ ମନେ ରହିବ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବ୍ୟକ୍ତିଗତ ଭାବରେ କ'ଣ ଇସାରା ଦଉଛି, କୋଉ ରାଜନୈତିକ ଇସାରା ଦଉଛି ଅଜେଶ?
ଦେଖନ୍ତୁ, ଏକଥା ଗୋଟେ କଥା ସ୍ପଷ୍ଟ କି ଏଇ ଯେଉଁ ଘଟଣାକୁ ନେଇ, ଯେଉଁ ନିଟ୍ ବିଭ୍ରାଟକୁ ନେଇ ଯେତେବେଳେ ଜେନଜି ଆନ୍ଦୋଳନ ତୀବ୍ରତର ହେଲା, ଲଗାତାର ଭାବେ ଦେଖିବେ ସରକାରଙ୍କ ଉପରେ ଗୋଟେ ଚାପ ବଢୁଥିଲା, ଏକଥା ସ୍ପଷ୍ଟ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପୋଷ୍ଟ କରିଥିଲେ 2 ଦିନ ପୂର୍ବରୁ, ନିଜ ସୋସିଆଲ ମିଡ଼ିଆର ପୋଷ୍ଟରେ ମଧ୍ୟ ଆସିଲେ, ରାତି ଅଧରେ ମଧ୍ୟ ଏଭଳି ପୋଷ୍ଟ କଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଥିଲା କି ଏନେଇ ସରକାର ଗୋଟେ ଚାପରେ ମଧ୍ୟ ରହିଛନ୍ତି। କିଛି ନା କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ବଦଳି କରାଯିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଟିଏରୁ ଯେଉଁ 47 ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା, ଏସବୁକୁ ଦେଖିଲେ ଲାଗୁଥିଲା କି କେନ୍ଦ୍ର ସରକାର ଏ ବାବଦରେ ହୁଏତ ଅତ୍ୟନ୍ତ ସିରିୟସ୍ ଅଛନ୍ତି, ଆଗକୁ ଖୁବ୍ ଶୀଘ୍ର କିଛି ଘଟଣାକ୍ରମ ଘଟିବାକୁ ମଧ୍ୟ ଯାଉଛି। ଆଉ ଏବେ ଦେଖିବେ ଯେଉଁ ଘଟଣାକ୍ରମ ଲାଗିଥିଲା ଏବଂ ବାରମ୍ବାର ଦେଖିବେ ରାଜନୈତିକ ଆନ୍ଦୋଳନ ଗୁଡ଼ିକ ମଧ୍ୟ ତେଜିଲା। ଏ ଯେଉଁ ଆନ୍ଦୋଳନକୁ ମଧ୍ୟ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଇଲେ, ଯନ୍ତର ମନ୍ତରକୁ ମଧ୍ୟ ଦେଖିବେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ଓହ୍ଲାଇଲେ। ଏସବୁକୁ ଦେଖିଲେ ଗୋଟେ ପ୍ରକାର ସଂସଦ ଚାଲିଛି, ସଂସଦରେ ଅଚଳାବସ୍ଥା, ସଡ଼କରୁ।